ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ହେଉଛି କୁମାର ପୂର୍ଣ୍ଣିମା। ସକାଳୁ ସକାଳୁ ମୁଁ ଉଠିକି ଗାଧେଇ ସାରିଛି ଆଉ ଆପଣଙ୍କୁ ସକାଳର ଏଇ ଦୃଶ୍ୟ ଦେଖାଉଛି। ଆଉ ଏବେ ଆମେ ପୂଜା କରିବୁ ନୂଆ ଡ୍ରେସ୍ ପିନ୍ଧିକି। ତ ମୁଁ ଗାଧେଇକି ରେଡ଼ି ହେଇଯାଇଥିଲି। ଏବେ ଆମର ଦ୍ୱାର କଳସ ବସେଇକି ତାପରେ ଆମେ ତୁଳସୀ ଚଉରାରେ ଖଇ ଆଞ୍ଜୁଳା ଟେକିବୁ। ତୁଳସୀ ଚଉରା ପୂଜା ହେବ। ଏଠି ଆମର ପ୍ରଥମେ ଦ୍ୱାର କଳସ ବସାଯାଉଛି ମୁଖ୍ୟ ଦ୍ୱାରରେ। ମୁଖ୍ୟ ଦ୍ୱାରରେ ଦ୍ୱାର କଳସ କାହିଁକି ବସାଯାଏ ଜାଣିଛନ୍ତି କି? କୁହାଯାଏ, ଘରୁ ବାହାରିବା ସମୟରେ ଶୁଭ କଳସ ବା ଜଳପୂର୍ଣ୍ଣ କୁମ୍ଭ ଦେଖିକି ଗଲେ କାର୍ଯ୍ୟ ସିଦ୍ଧି ହୋଇଥାଏ ଏବଂ ଶୁଭକର ହୋଇଥାଏ। ଏହି ପୂର୍ଣ୍ଣ କୁମ୍ଭ ବା ଶୁଭ କଳସ ମୁଖ୍ୟ ଦ୍ୱାରର ବାମ ପଟେ ବସାଯାଇଥାଏ। ଏବେ ଆମର ଚଉରା ପୂଜା ହେବ ଏବଂ ଆଞ୍ଜୁଳା ଟେକା ହେବ, ସେଇଥିପାଇଁ ମୁଁ ଏଠି କଳସ ବସଉଛି। କଳସ ପ୍ରଥମେ ବସେଇକି ତାପରେ ଆମର ପୂଜା ଷ୍ଟାର୍ଟ ହେବ। ଆମର ହିନ୍ଦୁ ଧର୍ମରେ କଳସ ସ୍ଥାପନାର ବିଧି ରହିଅଛି। ଯେକୌଣସି ଶୁଭ କାର୍ଯ୍ୟ ବା ମଙ୍ଗଳ କାର୍ଯ୍ୟ କଳସ ସ୍ଥାପନା ବିନା ଆରମ୍ଭ ହୋଇନଥାଏ। ଏହି କଳସ ସମସ୍ତ ସୃଷ୍ଟିର ସମାବେଶ। ଏଥିରେ ସମସ୍ତ ଦେବାଦେବୀ, ନଦୀ, ପର୍ବତ ଆଦି ଭରି ରହିଥାନ୍ତି। କଳସ ସ୍ଥାପନା କରି ଆମେ ପଞ୍ଚ ଦେବାଦେବୀଙ୍କୁ ଆବାହନ କରି ପୂଜା ଆରମ୍ଭ କରିଥାଉ। କଳସ ସ୍ଥାପନା ହେଲା ପରେ ଏବେ ଆଞ୍ଜୁଳା ଟେକା ହେବ। ଏହି ଆଞ୍ଜୁଳା ଟେକାରେ 7 ଗୋଟି ବା 7 ପ୍ରକାରର ଫଳ ନେଇ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ଏହି ବିଧିକୁ ଆଞ୍ଜୁଳା ଟେକା ବିଧି ବୋଲି କୁହାଯାଇଥାଏ। ଆଞ୍ଜୁଳା ଟେକା ସରିବା ପରେ ତୁଳସୀ ପୂଜା କରାଯାଇଥାଏ। ପୁରାଣରେ କଥିତ ରହିଛି ଯେ ତୁଳସୀ ଦେବୀ ଜଣେ ପରମ ପତିବ୍ରତା ନାରୀ ଥିଲେ। ତାଙ୍କର ପତିବ୍ରତା ଗୁଣ ଯୋଗୁଁ ହିଁ ତାଙ୍କୁ ବୃକ୍ଷ ରୂପରେ ପୂଜା ପାଇବାର ବର ମିଳିଥିଲା। ଯୁଗେ ଯୁଗେ କୁମାରୀମାନେ ତୁଳସୀ ଦେବୀଙ୍କ ପରି ଉତ୍ତମ ବର ପାଇବା ପାଇଁ ଓ ବିବାହିତା ନାରୀମାନେ ନିଜ ସ୍ୱାମୀଙ୍କ ସୁଖ ସମୃଦ୍ଧି ପାଇଁ ଚଉରା ପୂଜା କରିଆସିଛନ୍ତି। ତେଣୁ କୁମାର ପୂର୍ଣ୍ଣିମାରେ ମଧ୍ୟ ଚଉରା ପୂଜା କରାଯାଇଥାଏ। ଏହା ଚଉରା ପୂଜା କରିବାର ବିଧି ରହିଛି। ଏହି କୁମାର ପୂର୍ଣ୍ଣିମା ଓଡ଼ିଶାର ଏକ ବିଶେଷ ପର୍ବ। ଏହା କୁମାର ଉତ୍ସବ ବା କୋଜାଗର ପୂର୍ଣ୍ଣିମା ନାମରେ ମଧ୍ୟ ଜଣାଶୁଣା। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବଟି ପାଳିତ ହୋଇଥାଏ। ଏହି ପୂର୍ଣ୍ଣିମା ଶରତ ଋତୁରେ ପଡ଼ୁଥିବାରୁ କେତେକ ସ୍ଥାନରେ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ଓଡ଼ିଶାବାସୀ ତୁଳସୀ ଚଉରା, ଗଜଲକ୍ଷ୍ମୀ, ଚନ୍ଦ୍ର, ସୂର୍ଯ୍ୟ ଓ କାର୍ତ୍ତିକଙ୍କର ପୂଜା ଆରାଧନା କରି। ସକାଳ ପୂଜା ଆମର ସରିଯାଇଥାଏ।
ବାବା, ତମେ ଏବେ ଉଠିଲ? କୋଉଟା? ଏଇଟା? ଏଇଟା ପୂଜା ହେଇଛି। ତୁ ପୂଜା କହିଲୁ? ତୁ ଗାଧେଇନୁ ବାବା, ତୁ ଗାଧେଇକି ପୂଜା କହିବୁ।
ଏଠି ସକାଳୁ ସକାଳୁ ଉଠିକି ଆମର ଗୋଲୁ ବାବା ସାଇକେଲ ଚଲେଇଲାଣି। ଦେଖୁନ, ସକାଳୁ ସକାଳୁ କେମିତି ବୁଲୁଛି ସାଇକେଲରେ। ବୁଲି ଆସିଲା ପରେ ଏଠି ସେ ଚକୋଲେଟ୍ ଧରିକି ସକାଳୁ ସକାଳୁ ଖାଇଲାଣି। କ'ଣ ଆଉ କହିବ ଏ ପିଲାକୁ, ଜିଦି ତ ଆଉ। ଜିଦି କରିକି ସକାଳୁ ସକାଳୁ ମାଠୁ ସେ ଚକୋଲେଟ୍ ନେଇଯାଇଛି। ଆଉ ଆମେମାନେ ଖାଇଥିଲୁ ଛତୁଆ। ସକାଳୁ ସକାଳୁ କ'ଣ ଆଉ ଖାଇବୁ, ଛତୁଆ ହିଁ ଗୋଳେଇକି ଖାଇ ଦେଇଥିଲୁ ଆମେ 2 ଜଣ ଯାକ। ତାପରେ ସନ୍ଧ୍ୟାରେ ପୂଜା ହେଲେ ଯାଇକି ଯାହା ଖିଆପିଆ ହେବ ଆମର। ଖାଇକି ମୁଁ ଶୋଇପଡ଼ିଥିଲି। ଉଠିଲା ବେଳକୁ ଦେଖେ ତ ବର୍ଷା ହେଇଯାଇଥିଲା ଆଉ ଆମର ପୁରା ସବୁକିଛି ସବୁଆଡ଼େ ଓଦା ପୁରା। ଦେଖିପାରୁଥିବେ କେମିତି ବର୍ଷା ହେଇଛି ଆଉ ହାଲକା ହାଲକା ପୁଣି ପକାଉଥିଲା। ତ ଏବେ ଆଉ ଟିକେ କିଛି ସମୟ ପରେ ଆମର ପୁଣି ସନ୍ଧ୍ୟା ପୂଜା ହେବ।
ତ ଚାଲନ୍ତୁ, ଏଥର ପୂଜା ପାଇଁ ଚାନ୍ଦ ମୁଁ ବନଉଛି, ଚାନ୍ଦ ଚକଟା ମୁଁ କରୁଛି ଭୋଗ ପାଇଁ। ଏହି ଭୋଗ ପାଇଁ ଖଇ, ନଡ଼ିଆ, କଦଳୀ, ଛେନା, ଦହି, କ୍ଷୀର, କାକୁଡ଼ି, ତାଳସଜ, ମହୁ, ଅଦା, ଘିଅ, ଆଖୁ, ଗଜାମୁଗ, ସେଓ, ଚିନି ଇତ୍ୟାଦି ପଡ଼ି ଏକ ଚକଟା ଭଳିଆ ପ୍ରସ୍ତୁତ ହୋଇଥାଏ। ଯିଏ ଯାହାର ଯେତିକି ଶକ୍ତି, ସେଇ ହିସାବରେ ସବୁ ଜିନିଷ ଏଥିରେ ପକାଇବେ। ଏହି ଚାନ୍ଦ ଚକଟାର ମୁଖ୍ୟ ହେଉଛି ଖଇ, ନଡ଼ିଆ, କଦଳୀ, ଛେନା, ଦହି ଆଉ କ୍ଷୀର ଆଉ ଗୁଡ଼ ଇତ୍ୟାଦି ଦେଇକି ଚାନ୍ଦ ଚକଟା ପ୍ରସ୍ତୁତ ହୋଇଥାଏ। ଆଉ ଆପଣ ନିଜ ଅନୁସାରେ ଯାହା ବି ଏଥିରେ ପକାଇ ପାରିବେ। ଚାନ୍ଦ ଚକଟା ଆମର ରେଡ଼ି ହେଇଯାଇଛି। ଚାନ୍ଦ ସେପ୍ରେ ଏହାକୁ କରାହୁଏ। ଯେତିକି ଜଣ ଥିବେ, ସେତିକି ଜଣଙ୍କର ଚାନ୍ଦ ତିଆରି ହୋଇଥାଏ। ଏଠାରେ ଭୋଗ ପାଇଁ ମୁଁ ଚାନ୍ଦ ପ୍ରସ୍ତୁତ କରିନେଇଛି। ଏବେ ଚଉରା ପୂଜା। କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜାର ବିଧି ରହିଛି। ଏହି ଦିନ ଚନ୍ଦ୍ର ପୃଥିବୀର ନିକଟତମ ସ୍ଥିତିରେ ରହିଥାନ୍ତି ଏବଂ ଚନ୍ଦ୍ରକିରଣ ମଣିଷର ସ୍ୱାସ୍ଥ୍ୟ ଓ ଚିନ୍ତାଧାରା ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ ବୋଲି ବିଶ୍ୱାସ ରହିଛି। ସନ୍ଧ୍ୟାରେ ଚାନ୍ଦ ଚକଟା ପ୍ରସ୍ତୁତ କରାଯାଇଥାଏ। ପୂଜା ସମୟରେ ଚାନ୍ଦ ଚକଟା ଏବଂ ମଣ୍ଡା ପିଠା ଭୋଗ ଚଉରା ଏବଂ ଚନ୍ଦ୍ରକୁ ଅର୍ପଣ କରି ସେମାନଙ୍କୁ ଶଙ୍ଖ ଓ ହୁଳହୁଳି ସହ ଦୀପରେ ବନ୍ଦାଇ ପୂଜା କରାଯାଇଥାଏ। ପୂଜା ସରିଲା ପରେ ଭୋଗ ଖାଇ କୁମାରୀ କନ୍ୟାମାନେ ନିଜର ସାରା ଦିନର ଉପବାସ ଭାଙ୍ଗିଥାନ୍ତି। ଗାଁ ଗହଳିର ଝିଅମାନେ ଆଗକାଳରେ ଗୀତ ଗାଇ ପୁଚି ଖେଳୁଥିଲେ। ସେଇଥିରୁ କିଛି ପଦ। କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ଝିଅଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ।
ନାଇଁ ମା।
ପୂଜା ସରିବା ପରେ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବା ପରେ ଏବେ ଘୋଡ଼ା କାଟିବାର ସମୟ। ଘୋଡ଼ା କଟା କ'ଣ ଭାବୁଥିବେ? ଏଠି ଭାଇମାନେ ଘୋଡ଼ା କାଟନ୍ତି, ଭଉଣୀମାନେ ପୂଜା କରିଥାନ୍ତି। ତ ଭେଣ୍ଡି କିମ୍ବା ଜହ୍ନିରେ ଘୋଡ଼ା ତିଆରି ହୁଏ। ସିନ୍ଦୁର, ଫୁଲ, ଚନ୍ଦନ ଲଗେଇକି ଘୋଡ଼ାମାନଙ୍କୁ ପୂଜା କରାଯାଏ ଏବଂ ଭାଇମାନେ ତାହାକୁ କାଟିଥାନ୍ତି। ଏଠି ଆମର ଗୋଲୁ ସେଇଆ କରୁଛି। ଭେଣ୍ଡି ଆଉ ଜହ୍ନିକୁ ଘୋଡ଼ା ରୂପରେ ରଖାଯାଇଥାଏ।
ଘୋଡ଼ା କଟା ବା ଛେଦା ସରିଲା ପରେ ପୂଜା ସମ୍ପନ୍ନ ହୋଇଥାଏ। ପୂଜା ସରିଲା ପରେ ଏଠି ଆମର ଚନ୍ଦ୍ରଙ୍କୁ ଅର୍ଘ୍ୟ ପ୍ରଦାନ କରୁଛୁ ଆମେ। ଏହି ପୂର୍ଣ୍ଣିମାର ଚନ୍ଦ୍ରକିରଣକୁ ଅମୃତ ବର୍ଷା କୁହାଯାଏ। ଏହି ଦିନ ରାତ୍ରିରେ କ୍ଷୀରି ଭୋଗ କରି ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ରଖାଯାଇଥାଏ ଏବଂ ସକାଳୁ ତାହାକୁ ଭୋଗ ରୂପେ ପାଇଥାନ୍ତି ସମସ୍ତେ। ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଇସାରିବା ପରେ ଚାନ୍ଦ ଚକଟା ଚନ୍ଦ୍ରଙ୍କୁ ଦେଖେଇକି ଲୁଚି ଲୁଚି ଖାଇବାର ବିଧି ରହିଛି। ସେଇ ବିଧି ଆମର ଏଠି ଚାଲିଛି। ତାପରେ ଆମର ଏଠି ଭୋଗ ହେଇଥିବା ଚାନ୍ଦ ଚକଟା ଓ ଫଳମୂଳ ଇତ୍ୟାଦି ସବୁ ସମସ୍ତଙ୍କୁ ବାଣ୍ଟି ଖାଇଲୁ। ଏହି ଚାନ୍ଦ ଚକଟା ସମସ୍ତଙ୍କୁ ବହୁତ ହି ଭଲ ଲାଗେ, ସମସ୍ତଙ୍କର ପସନ୍ଦ। ତ ଆମେ ସମସ୍ତେ ଏଠି ବସିଯାଇଛୁ ଭୋଗ ଖାଇବା ପାଇଁ। ବର୍ଷରେ ଥରେ ଏହି ଚାନ୍ଦ ଚକଟା ଖାଇବା ପାଇଁ ମିଳିଥାଏ, ତ ବହୁତ ହି ଖୁସି ଲାଗେ। କିଛି ସମୟ ପରେ ଆମର ମେଘାରାଣୀ ଭିଡ଼ିଓ କଲ୍ କରିଥିଲେ କୁମାର ପୂର୍ଣ୍ଣିମାର ଶୁଭେଚ୍ଛା ଶୁଭକାମନା ଜଣାଇବା ପାଇଁ ଓ ଆଶୀର୍ବାଦ ନେବା ପାଇଁ ବଡ଼ମାନଙ୍କ ଠାରୁ। ଆଉ ଆଈ ଆମର ଏଠି ଏବେ କରିବା ଆରିସା ପିଠା। ପ୍ରଥମେ ନମସ୍କାର କଲାଣି, ଯେମିତି ଭଲରେ ଭଲରେ ତାର ଆରିସା ପିଠାଟା ହେଇଯାଉ। ପଚାରିଲି, କ'ଣ କରୁଛୁ? ତ କହିଲା,
କ'ଣ କରୁଛୁ କହ? ହଁ।
ଆରିସା, ଗୁଡ଼, ଘିଅ, ଗୁଡ଼, ସରିଷା, ଏଇ ଗୁଡ଼ ଲାଗିଯିବା।
ଗୁଡ଼ କଢ଼େଇରେ ବସେଇ ସାରିଛି। ଚୁନା ଆମର ଏଠି ରେଡ଼ି ହେଇଯାଇଛି, ଚାଉଳ ଚୁନା, ଯେଉଁଥିରେ କି ଆରିସା ତିଆରି। ମୁଁ ମୋ ଛୋଟବେଳୁ ଦେଖି ଆସିଛି ଆଈକୁ ଆରିସା ପିଠା କରିବାର। ଏବେ ସେ କରୁନି, ପ୍ରାୟତଃ କମିଯାଇଛି ତାର ଆରିସା ପିଠା କରିବା, କିନ୍ତୁ ବହୁତ ହି ବଢ଼ିଆ କରେ ସେ ଆରିସା ପିଠା। ତ ଏଇଠି ଆମର ସେ ପ୍ରସ୍ତୁତ କରୁଛି ଆରିସା ପିଠା। ଦୁଇଟା ଆଗରୁ ଆମର ପ୍ରସ୍ତୁତ କରିସାରିଛି, ଦୁଇଟା ଯାକ ଆଗରୁ କରିନେଇଛି। ଏଇଠି ଦେଖୁଥିବେ, ସାମ୍ନାରେ ରଖାହେଇଛି। ତ ଏଇଠି କେତେ ସାରା ଆରିସା ପିଠା ଆମର ରେଡ଼ି ହେଇଯାଇଛି, ସେ ପ୍ରସ୍ତୁତ କରିନେଇଛି। ଦେଖିପାରୁଥିବେ ସାମ୍ନାରେ, ମୁଁ ଆପଣମାନଙ୍କୁ ଦେଖାଉଛି। ହେଇ ଦେଖନ୍ତୁ, କିଛି ଗୁଣ୍ଡ ହେଇଯାଇଛି, ସେଇଟା ତ ହେବ, ସ୍ୱାଭାବିକ କଥା। ଗୋଲୁ ଆମର ଖାଇବା ମାଗିଲାଣି। ଏଇଠି ଆମ ପାଇଁ ପାୟଲ କରୁଛି ଚକୁଳି ପିଠା, ଆଉ ତା ସାଙ୍ଗରେ ଆମର ସାଦାରେ ହେଇଛି ତରକାରୀ। ତାଙ୍କର ସେମାନେ ମସଲା ଦେଇକି କରୁଛନ୍ତି ଆଳୁ ପୋଟଳ ତରକାରୀ। ଗୋଲୁ ଆମର ଖାଇବ ପିଠା। ପିଠା ତାକୁ ଭାରି ଭଲ ଲାଗେ। ଆମର ବି ହେଇଯାଇଥାଏ ପିଠା ରେଡ଼ି, ତ ଆମେ ବି ନେଇ ଆସିଥିଲୁ ଖାଇବା ପାଇଁ। ଭୋକ ଭାରି ଲାଗୁଥାଏ ଜୋରରେ। ଏଇଠି ଆମେ ବସିଯାଇଛୁ ପିଠା ଖାଇବା ପାଇଁ ଡେରି ନ କରିକି। ଆମ ଗୋଲୁର ଦୁଷ୍ଟାମି ଆରମ୍ଭ ହେଇଯାଇଛି ଏତେ ରାତିରେ।
ସେ ଭାଜି ଦେଇକିରି।
ଜବରଦସ୍ତି ବଡ଼ ବାପା ସାଙ୍ଗରେ ବସିଛି ସାଇକେଲରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।